ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ମଧ୍ୟ ଆପଣମାନେ ଜାଣିବେ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ଅକ୍ଟୋବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ କେତୁ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଦେଖନ୍ତୁ, ଆମର ଶରୀର କେତେବେଳେ ଖରାପ ହୋଇଥାଏ, କେତେବେଳେ ଭଲ ହୋଇଥାଏ, ସେଇଟା ଆମର ଇମ୍ୟୁନିଟି ସିଷ୍ଟମରୁ ଜଣାପଡ଼ିଥାଏ। ଆଉ ଯଦି ଆପଣଙ୍କର କୌଣସି ଗ୍ରହ ଖରାପ ରହିଥାଏ, ପାପୀ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଯାଇଥାଏ, ଆପଣଙ୍କର ଛୋଟମୋଟ ସମସ୍ୟା ଦେଖା ଦେଇଥାଏ, ଯେମିତିକି ଥଣ୍ଡା, କାଶ, ଜ୍ୱର ଏବଂ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। କିନ୍ତୁ ଏଠି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଶନି, ଶନି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, କୌଣସି ରାଶି ପରିବର୍ତ୍ତନ ମଧ୍ୟ ତାଙ୍କର ନାହିଁ। କିନ୍ତୁ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। 14 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବକ୍ରି ହୋଇକି ଅବସ୍ଥାନ କରିବେ। ତେଣୁ ସ୍ୱାସ୍ଥ୍ୟଗତ ଆପଣଙ୍କର ଚିନ୍ତା ମଧ୍ୟ କୌଣସି ନାହିଁ। ହେଲେ ବି ଆପଣଙ୍କର ନିଜ ଶରୀର କଥା ଆପଣ ଭାବିବେ, ନିଜେ ନିଜ ବିଷୟରେ ଆପଣ ଭାବିବେ, କାରଣ ଆପଣଙ୍କର ରାଶିର ସ୍ୱାମୀ ଶନି ବକ୍ରି ହୋଇକି ଦ୍ୱାଦଶ ଗୃହକୁ ମଧ୍ୟ ଯେଉଁ ଫଳ ଦେଉଛନ୍ତି। ତ ବକ୍ରି ହେଲେ ମାନେ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ। ଯେହେତୁ ଦ୍ୱାଦଶ ଗୃହକୁ ଫଳ ଦେବେ, ତେଣୁ ଆପଣ ନିଜ ବିଷୟରେ ଆପଣ ଚିନ୍ତା କରିବେ, ନିଜର କଥାକୁ ଆପଣ ଭାବିବେ ଯେ ଏମିତି ଭାବିବେ କି ମୋର ଆଉ କିଛି ବଡ଼ ସମସ୍ୟା ହେଇଯିବନି ତ, ମୋର ଆଉ ଦେହ ଖରାପ ହେଇଯିବନି କି, ମୋର ଏମିତି ହେଇଯିବନି ତ, ସେଇଟା ହେବନି ତ, ଏମିତି ଆପଣଙ୍କର ମନକୁ ଡାଉଟ୍ ଆସିବ। ଓଭର ଥିଙ୍କିଙ୍ଗ ଆପଣ କରିବେ। ଆଉ ମଧ୍ୟ ବୁଧ ଆପଣଙ୍କର ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ପଞ୍ଚମରେ ଅବସ୍ଥାନ କରିଛନ୍ତି। ତେଣୁ କେବେ କେବେ ଆପଣ ଅଧିକ ଖାଇଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ମୁଣ୍ଡ ବ୍ୟଥା ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଆପଣଙ୍କର ବଡ଼ ସମସ୍ୟା ନାହିଁ, ଯେଉଁ ସମସ୍ୟା ରହିଛି ଆପଣ ଟିକେ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ବାକି ଆଉ ସବୁ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଘରର ସ୍ୱାମୀ ବୁଧ ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ ଏବଂ କେତୁ ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଆଉ ମଙ୍ଗଳ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଚାଲାକ ଚତୁର ରହିବେ, ତେଜ ମଧ୍ୟ ରହିବେ, ପାଠପଢ଼ାରେ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ରହିବ। କିନ୍ତୁ ଆପଣ କୌଣସି ମାତ୍ରାରେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ, କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। ମଙ୍ଗଳଙ୍କ ପାଇଁ ପାଠ ଆପଣଙ୍କର ସମୟ ଲାଗିପାରେ। ଯେହେତୁ କୁମ୍ଭ ରାଶି ପାଇଁ ମଙ୍ଗଳ ହେଉଛନ୍ତି ଅକାରକ ଅଟନ୍ତି ପଞ୍ଚମ ଗୃହ ପାଇଁ, ତେଣୁ କାହା କଥାରେ ଆପଣ ପଡ଼ନ୍ତୁନି, କନଫ୍ୟୁଜନ୍ ମଧ୍ୟ ମନକୁ ଆଣନ୍ତୁନି। ଯାହା ବି କନଫ୍ୟୁଜନ୍ ଆପଣଙ୍କ ମନକୁ ଆସୁଛି, ସନ୍ଦେହ ଆସୁଛି, ଆପଣ ହଟେଇ ନିଅନ୍ତୁ। ଯାହା ବି କରୁଛନ୍ତି ଆପଣ ବେଷ୍ଟ କରନ୍ତୁ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏକଥା ଭାବନ୍ତୁ କି ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଆପଣଙ୍କର ଯାହା ବି କିଛି ଅସୁବିଧା ରହୁଛି ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ। କିନ୍ତୁ ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ଯେଉଁ କଥା କହୁଛି, କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। କୌଣସି ଡିସିସନ୍ ନେବାର ଥିଲେ କାହା କଥାରେ ଆପଣ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇ କାମଟି କରନ୍ତୁ, ପାଠପଢ଼ାକୁ ନେଇକି ସେଇ କାର୍ଯ୍ୟଟି କରନ୍ତୁ। ଏବଂ ଯଦି ବି ଆପଣଙ୍କର ଏକ୍ଜାମ୍ ରହିଛି, ତେବେ ବି ଆପଣଙ୍କର ପାଇଁ ବହୁତ ଭଲ ଅଛି। ଆଡ଼ମିସନ୍ କଲେ ଆପଣଙ୍କ ପାଇଁ ଭଲ ଅଛି। ଯଦି ନିଜ ମାଇଣ୍ଡରୁ କରିବେ ତେବେ ଆପଣଙ୍କ ପାଇଁ ଭଲ ରହିବ। ବାକି କାହା କଥାରେ କଲେ ଆପଣଙ୍କର ସେତେ ବି ଭଲ ହେବ ନାହିଁ, ଖରାପ ହୋଇପାରେ। ଆଉ ରହିଲା ଶୁକ୍ରଙ୍କର ସ୍ଥିତି ଯେହେତୁ ଭଲ ଅଛି, ମାଇଣ୍ଡ ଆପଣଙ୍କର ସାର୍ପ ରହିବ, ଆପଣ ବହୁତ ଭଲ ଡିସିସନ୍ ମଧ୍ୟ ନେଇପାରିବେ। କିନ୍ତୁ କାହା କଥାରେ ପଡ଼ିକି ନିଅନ୍ତୁ ନାହିଁ। ବାକି ରହିଲା ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି, କିଛି ବି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆଉ ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ମଙ୍ଗଳ ଆପଣଙ୍କ ପାଇଁ ସେନାପତି, ମଙ୍ଗଳ ହେଉଛନ୍ତି ଲିଡର। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ସେ ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରିବେ, ନିଜର ଇଚ୍ଛାକୁ ଆପଣଙ୍କ ଉପରେ ଲଦି ଦେବେ, ନିଜେ ଯେମିତି ସେନାପତି ଭାବରେ ଆପଣଙ୍କୁ ଗାଇଡ଼ ମଧ୍ୟ କରିବେ। ଯେହେତୁ ମଙ୍ଗଳ ପଞ୍ଚମ ଘରର ସ୍ୱାମୀ, ଆପଣଙ୍କର ଜୀବନସାଥୀକୁ ମଧ୍ୟ ମୂଳି ସ୍ୱଭାବର ବନେଇ ପାରନ୍ତି ଏବଂ ଅଗ୍ରସର ମଧ୍ୟ ଆଣିପାରନ୍ତି। ଆଉ ମଧ୍ୟ ଆପଣଙ୍କୁ ଯଦି କିଛି କହିବାର ଥିବ, ମେସେଜ କରିବାର ଥିବ, ସେ ତୁରନ୍ତ କରିନେବେ, କିମ୍ବା କିଛି ଗୋଟେ ଚିନ୍ତା ଆପଣଙ୍କର କରିବା ପାଇଁ ଥିବ, ତେବେ ବି ବହୁତ ଦିନ ଧରି ଆପଣଙ୍କର କେୟାର କରିବେ, ଚିନ୍ତା କରିବେ। ଆଉ ଏମିତି ବି ଦେଖାଦେଉଛି, ନହେଲେ ସେ ମୂଳରୁ ଆପଣଙ୍କର ଚିନ୍ତା କରିବେ ନାହିଁ, ଆପଣଙ୍କୁ ମେସେଜ କରିବେ ନାହିଁ। ତ ମଙ୍ଗଳ ମନକୁ ଭଟକେଇ ପାରନ୍ତି, ମନରେ ଖରାପ ଭାବନା ମଧ୍ୟ ଆଣିପାରନ୍ତି। ତେଣୁ ଆପଣ ଯାହା ଭାବିବେ, ଆପଣଙ୍କ ମନକୁ ଏମିତି ଆସିବ, ଇଏ ସବୁ ମୋ ସହିତ କ'ଣ ହେଉଛି, କେବେ ଭଲ ହେଉଛି ତ କେବେ ଖରାପ ମଧ୍ୟ ହେଉଛି, ଏଇସବୁ ମଙ୍ଗଳଙ୍କ ପାଇଁ ଏଇସବୁ ହେଉଛି। ତ ଏଇସବୁ ଦେଖିବାକୁ ଗଲେ କେତୁ ମଧ୍ୟ ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତା ମଧ୍ୟ ଆପଣଙ୍କର ମନକୁ ଭଟକେଇବେ। ତା ସହିତ ସୂର୍ଯ୍ୟଙ୍କ ସହିତ ବୁଧ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଏବଂ ତାଙ୍କୁ ମଧ୍ୟ କିଛି ମାତ୍ରାରେ କନଫ୍ୟୁଜନ୍ କରିପାରନ୍ତି। ପ୍ରେମ ଜୀବନ ଉପରେ ଆପଣଙ୍କର ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ମନ ଭଟକି ଯାଇପାରେ, ସନ୍ଦେହ ମଧ୍ୟ ମନକୁ ଆସି ଯାଇପାରେ। ଆଉ ରହିଲା ଶନି ପ୍ରଥମ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ପ୍ରେମ ଜୀବନକୁ ସେ ସମ୍ଭାଳି ଦେବେ, ଆପଣଙ୍କୁ ଡାଉନ୍ ହେବାରୁ ସେ ବଞ୍ଚେଇବେ, ଆପଣଙ୍କୁ ଅଗ୍ରସର ଦେବେ। ଜିଦି ତ ଆପଣ ଅଟନ୍ତି, ରାଗି ମଧ୍ୟ ଅଟନ୍ତି, କିନ୍ତୁ ଆପଣଙ୍କୁ ଡାଉନ୍ ହେବାକୁ ଜମା ବି ଦେବେ ନାହିଁ। ସାମ୍ନା ଲୋକଙ୍କ ଆଗରେ ଆପଣଙ୍କୁ ଓଭରାଲ୍ ଠିକ୍ଠାକ୍ ଭାବରେ ରଖିବେ, ତାଙ୍କ ଭିତରେ ମଧ୍ୟ ଅଗ୍ରସର ରହିବ, ଆପଣଙ୍କୁ କିନ୍ତୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସେ ଯାହା ବି ଆପଣଙ୍କୁ କହିବେ, ରାଗିବେ କିମ୍ବା ଆପଣଙ୍କ ସହିତ କଥା ଚିଡ଼ଚିଡ଼ି ହେଇକି ହେବେ, ତେବେ ସବୁତକ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କ ପ୍ରେମ ଜୀବନ ଖରାପ ହେବାକୁ ଲାଗିପାରେ। ତେଣୁ ଆପଣ ଯେମିତି ଖରାପ ନ ହଉ ସେଇ କଥା ଆପଣ ଭାବନ୍ତୁ, ବାକି ସବୁତକ ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନକୁ ଚାଲିଯିବେ। କେତେବେଳେ? 17 ଅକ୍ଟୋବରକୁ ନବମ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ଜମା ବି ଭଲ ନାହିଁ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ କେଉଁ ସ୍ଥାନକୁ? ତ ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନକୁ ତ୍ରିକ୍ ଭାବ ବୋଲି ମାନାଯାଏ ଏବଂ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର 17 ଅକ୍ଟୋବର ପୂର୍ବରୁ ଖରାପ ଦେଖାଦେଉଛି, ଆପଣଙ୍କୁ ବହୁତ ମାତ୍ରାରେ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଝଗଡ଼ାଝାଣ୍ଟି ନ ହେଉ, ଛୋଟ ଛୋଟ କଥାରେ ଯୁକ୍ତିତର୍କ ନ ହେଉ। ଆଉ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତା ସହିତ କି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଯେମିତି ଖରାପ ନ ହେଉ, ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନରେ ଖରାପ ଆସିପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେଇପାରେ। ତ ଏଇ ଦୁଇଟା କାରଣ ଭିତରୁ ଗୋଟିଏ ସମସ୍ୟା ନିଶ୍ଚିତ ଆପଣଙ୍କ ସହିତ ଘଟିପାରେ। ତେଣୁ ଆପଣ ନିଜର ବୈବାହିକ ଜୀବନ ଉପରେ ଧ୍ୟାନ ଦିଅନ୍ତୁ, ତା ସହିତ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, 17 ଅକ୍ଟୋବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯାହା ବି ଆପଣଙ୍କର ସମସ୍ୟା ରହିଥିଲା ବୈବାହିକ ଜୀବନରେ ନେଇକି, ତ ଝଗଡ଼ାଝାଣ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ଥିଲା, ତା ଆପଣଙ୍କର 17 ଅକ୍ଟୋବର ପରେ ସବୁ ସମସ୍ୟା ଦୂର ହେବ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
କିନ୍ତୁ 17 ଅକ୍ଟୋବର ପୂର୍ବରୁ ନିଶ୍ଚିତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ନିଜ ସ୍ଥାନରେ, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 13 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ପରେ କେନ୍ଦ୍ରକୁ ଆସିବେ। ପୁରା ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ ଭାଗ୍ୟର ଅଧିପତି ଶୁକ୍ର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ପରେ କେନ୍ଦ୍ରକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଭାଗ୍ୟ ସହିତ ଜଡ଼ିତ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ ହେଉ, ଶୁଭ କାର୍ଯ୍ୟ ହେଉ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା କୌଣସି ଡିସିସନ୍ ନେବାକୁ ଚାହୁଁଥିଲେ ଆପଣ ନେଇପାରିବେ। ଏବଂ ଯାନବାହନ, ଗାଡ଼ି କିମ୍ବା ଘର କିମ୍ବା ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଥିଲେ କିମ୍ବା ଯେଉଁ କିଛି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଥିଲେ, ଟ୍ରେଡ଼ିଂ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ସବୁ ଆପଣ କରିପାରିବେ। କାହିଁକିନା ଭାଗ୍ୟ ଆପଣଙ୍କର ସାଥ ଦେବ। ବହୁତ ମାତ୍ରାରେ ଆପଣଙ୍କର ଭାଗ୍ୟ ସାଥ ଦେଉଛି। ତ 13 ଅକ୍ଟୋବର ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇଟା ଗୋଚରରେ ବହୁତ ଭଲ ଅଛି, ଆପଣଙ୍କର ରାଶି ଅନୁସାରେ ବହୁତ ଭଲ ଅଛି। କିନ୍ତୁ ଜନ୍ମ କୁଣ୍ଡଳୀରେ ଆପଣଙ୍କର ଯାହା ବି କିଛି ଲେଖା ହେଇଥିବ ଜନ୍ମ ଜାତକରେ, ସେଇଟା ହିଁ ଆପଣଙ୍କର ଘଟିବ। କାହିଁକିନା ମୁଁ ଏଇଟା ଆଗରୁ କହିଆସିଛି କି ଆପଣଙ୍କର ଯାହା ବି କିଛି ଆପଣଙ୍କର ଜନ୍ମ ଜାତକରେ ଲେଖା ହେଇଛି, ସେଇଟା ଘଟିବ। କିନ୍ତୁ ଏଇଟା ଗୋଚର ହିସାବରେ କୁହାଯାଉଛି, ଆପଣଙ୍କ ରାଶି ହିସାବରେ କୁହାଯାଉଛି, ଯାହାକି 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି। ସେଥିପାଇଁ ଆପଣ ସେଇ ସମୟ ଭିତରେ ଯାହା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ, ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, 20 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 20 ଅକ୍ଟୋବର ପରେ ଷଷ୍ଠ ଗୃହକୁ ଅବସ୍ଥାନ କରିବେ ଏବଂ ନୀଚ ମଧ୍ୟ ହୋଇଯିବେ। ତେଣୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। କ୍ୟାରିୟରରେ ଆପଣ ନିଜ ତରିକାରେ କାମ କରିବେ। ଆପଣଙ୍କୁ ଏନର୍ଜି ଲେଭେଲ୍, ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଭଲ ରହିବ, ଆପଣଙ୍କର ବହୁତ ଭଲ ରହିବ, କାରଣ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ରାଜଯୋଗ ମଧ୍ୟ ବନାଉଛନ୍ତି। ଏବଂ ମଙ୍ଗଳ ହେଉଛନ୍ତି ସାର୍ପ ମାଇଣ୍ଡ ମଧ୍ୟ ଆପଣଙ୍କୁ ବନେଇବେ ଏବଂ ସାହସ ଆପଣଙ୍କର ଦେବେ। କାମ ଆପଣ ବହୁତ ସହଜରେ କରିପାରିବେ ଏବଂ ଭଲ ତରିକାରେ ମଧ୍ୟ କରିପାରିବେ। କିନ୍ତୁ ମଙ୍ଗଳ ଯେତେବେଳେ ଷଷ୍ଠ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ନୀଚ ହୋଇଯିବେ ଏବଂ ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ମନରେ ଆପଣଙ୍କର ଇଆଡ଼ୁ ସିଆଡ଼ୁ ଭାବନା ପଶିବ, ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିବ, ଡାଇଭର୍ଟେଡ଼ ମନ ହେଇପାରେ, ଆପଣଙ୍କର ପରିବର୍ତ୍ତନ ମନକୁ ଆସିପାରେ, ଆପଣ ପରିବର୍ତ୍ତନ ପାଇଁ ଭାବିପାରନ୍ତି, ମନରେ ନେଗେଟିଭ ମଧ୍ୟ ଆସିପାରେ ଏବଂ ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ସିନିୟରକୁ ନେଇକି ଆପଣଙ୍କର ମନରେ କିଛି ସନ୍ଦେହ ଆସିପାରେ। କାରଣ ମଙ୍ଗଳ ଯେତେବେଳେ ନୀଚ ହୋଇଯାଆନ୍ତି ନା, ଅଯଥା କଥାରେ ଆପଣଙ୍କର ଏନର୍ଜିକୁ ଖରାପ କରିଥାନ୍ତି ଏବଂ ଆପଣଙ୍କର ଉର୍ଜାକୁ ମଧ୍ୟ ଡାଉନ୍ କରିଦେଇଥାନ୍ତି। କାମ କରିବାକୁ ମନ ଲାଗିନଥାଏ, ଆପଣଙ୍କର ମନ ହେବ ନାହିଁ କାମ କରିବା ପାଇଁ। ତେଣୁ ଆପଣ କାମକୁ ଟିକେ ଫୋକସ୍ କରନ୍ତୁ। ତେଣୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରୁ ସତର୍କ କରିଦେଉଛି କି ଆପଣ ପୂର୍ବରୁ ସତର୍କ ହେଇଯାଆନ୍ତୁ। 20 ଅକ୍ଟୋବର ପରେ ଆପଣଙ୍କର ଇଣ୍ଟରେଷ୍ଟ ଟିକେ ଡାଉନ୍ ହେଇଯିବ, ଆପଣ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ରହିଲା, ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ସେମାନେ ଯଦି ପ୍ରୟାସ କରିବେ, ତାଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। କେତେବେଳେ? 20 ଅକ୍ଟୋବର ପୂର୍ବରୁ। ଶୁକ୍ର ଆପଣଙ୍କର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି ସେତେବେଳେ, ମଙ୍ଗଳ ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି ଆଉ ଶନି ମଧ୍ୟ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଚାକିରି ମିଳିବାର ଯୋଗ ବହୁତ ମାତ୍ରାରେ ବନୁଛି। 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ବିଶେଷ ଭାବରେ ଭଲ ଦେଖାଦେଉଛି, କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କର ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଦେଖାଉଛି। ଏଇ ମାସଟି ସବୁଠାରୁ ଭଲ ରହୁଛି ଆପଣଙ୍କର 17 ଅକ୍ଟୋବର ପରେ।
ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ, ଆପଣଙ୍କର ନୂତନ ଗ୍ରାହକ ଯୋଡ଼ି ହେବେ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ 17 ଅକ୍ଟୋବର ପରେ କରିପାରିବେ। ଏବଂ ତା ସହିତ ଆପଣ ପାର୍ଟନରସିପ୍ ବିଜନେସ୍ କରୁଥିଲେ ଆପଣଙ୍କର ଭଲ ଲାଭ ମିଳିବ। ଟ୍ରେଡ଼ିଂରେ ଯଦି ପଇସା ଲଗାଇବେ, ତେବେ ଆପଣଙ୍କର ଭଲ ଲାଭ ମିଳିବ। ତା ସହିତ କେଉଁଠି ଲଟେରୀ ଉଠିପାରେ, ଆପଣ ଲଟେରୀରେ ଯଦି ପଇସା ଲଗାଉଛନ୍ତି ଉଠିବ, ଭଲ ଲାଭ ମିଳିବ। ତା ସହିତ ଜୁଆରେ ହେଉ କିମ୍ବା ଯେଉଁଠି ବି ଆପଣ ପଇସା ଲଗେଇଛନ୍ତି, ଆପଣଙ୍କୁ ଋଣ ଦେଇଛନ୍ତି, ଆପଣଙ୍କୁ ସେ ପଇସାଟି ଫେରସ୍ତ ଆସିବ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ଲାଭ ଦେଖାଦେଉଛି। ତ ଯେଉଁମାନେ ଦୂରଯାତ୍ରା କରିକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ଅଧିପତି, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ଶନିବାର ଦିନ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ ଏବଂ କଳା କାଉଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗଣେଶଙ୍କର ପୂଜା ଆରାଧନା ମଧ୍ୟ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ପୂଜା ମଧ୍ୟ କରନ୍ତୁ। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟାସ୍ତ ପରେ ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମାଧାନ ହେବାକୁ ଲାଗିବ ଏବଂ ଜୀବନରେ ବହୁତ କିଛି ଉନ୍ନତି ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।